ନମସ୍କାର, ଓଡ଼ିଶା ଟପ୍ ବୁଲେଟିନକୁ ସ୍ୱାଗତ। ପ୍ରତିଦିନ ଅପଡେଟ୍ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସକାଳୁ ଆଜି ଦିନର ଅପଡେଟ୍ ଖବର ଦେଖିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ।
କ୍ୟାବିନେଟ୍ ବୈଠକରେ ସାତଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଆଠଟି ବିଭିନ୍ନ ଦିଗ ପାଇଁ ଇନିସିଏଟିଭ୍ ପ୍ରସ୍ତାବ ପାରିତ ହୋଇଛି। ଏଥିପାଇଁ ଆଗାମୀ 5 ବର୍ଷରେ 1423 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ହାଇକୋର୍ଟ କର୍ମଚାରୀଙ୍କ ପାଇଁ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର କର୍ମଚାରୀଙ୍କ ପାଇଁ 550ଟି ଷ୍ଟାଫ୍ ଘର ନିର୍ମାଣ ହେବ। ବେସରକାରୀ ଡିଲରଙ୍କ ଏକ୍ସଟେନସନ୍ ଅବଧି 2026 ମସିହା ପର୍ଯ୍ୟନ୍ତ ଦେଢ଼ ବର୍ଷ ବୃଦ୍ଧି ପ୍ରସ୍ତାବକୁ ବି ମଞ୍ଜୁରୀ ମିଳିଛି। ବରିଷ୍ଠ ବିଚାରପତି ପାଇଁ ନିୟମରେ ସଂଶୋଧନ କରାଯାଇଛି। ଭରତପୁର ଥାନା ଘଟଣା ପରେ ରାଜ୍ୟ ପୋଲିସର କାର୍ଯ୍ୟଦକ୍ଷତା ଓ ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଆଇଏଏସ୍ ବାବୁଙ୍କୁ ତାଗିଦ କରିଥିବା ବେଳେ ପୋଲିସ ବାବୁଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାପାଳ ଓ ଏସ୍ପି ମିଳିତ ସମ୍ମିଳନୀରୁ ପୋଲିସକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପୋଲିସ ବିଭାଗକୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ କେତେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଶୁକ୍ରବାର ଆଇଏଏସ୍ ଅଫିସରକୁ ତାଗିଦ କରିବା ପରେ ଶନିବାର ଆଇପିଏସ୍ ଅଫିସରକୁ ତାଗିଦ କରିଛନ୍ତି। ଭରତପୁର ଥାନା ମାମଲାରେ ରାଜ୍ୟ ପୋଲିସ କାଠଗଡ଼ାରେ ଛିଡ଼ା ହୋଇଥିବା ବେଳେ ମୋହନ ସରକାରଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ହେଲେ ଆଗକୁ ଯେମିତି ସେଭଳି ପରିସ୍ଥିତି ନ ହୁଏ, ତା ଉପରେ ଗୁରୁତ୍ୱ ଦେବା ସହ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ। ଅପରାଧରେ ଲଗାମ ଲଗାଇବା ପାଇଁ ପୋଲିସ କର୍ମଚାରୀମାନେ 8 ଘଣ୍ଟିଆ ଡ୍ୟୁଟି ବଦଳରେ ସବୁବେଳେ ଡ୍ୟୁଟିରେ ରହିବାକୁ କହିଛନ୍ତି। ଇନ୍ ଓଡ଼ିଶା କନକ୍ଲେଭ 2025ର ଲୋଗୋ ଉନ୍ମୋଚିତ। ଉତ୍କର୍ଷ ଓଡ଼ିଶା ନାଁରେ ଲୋଗୋ ଉନ୍ମୋଚିତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ବିକଶିତ ଓଡ଼ିଶାର ଅଭ୍ୟୁଦୟ ହେବ। ଶିଳ୍ପ ସମୃଦ୍ଧ ଭାରତରେ ଓଡ଼ିଶା ବିକାଶର ଏକ ପ୍ରମୁଖ କ୍ଷେତ୍ର, ନିବେଶକମାନଙ୍କ ପ୍ରଥମ ପସନ୍ଦ ଭାବେ ପରିଚୟ ହାସଲ କରିଛି। ଉତ୍କର୍ଷ ଓଡ଼ିଶା 2025 କେବଳ ବିନିଯୋଗର ଏକ ପ୍ରମୁଖ ସ୍ଥଳ ଭାବେ କାର୍ଯ୍ୟ କରିବ ନାହିଁ, ବରଂ ଏହା ନିବେଶକମାନଙ୍କୁ ସରକାରଙ୍କ ସହ ମିଳିତ ଭାବେ କାର୍ଯ୍ୟ କରିବାର ସୁଯୋଗ ମଧ୍ୟ ଦେବ। ଲୋଗୋର ଉନ୍ମୋଚନ ଆଜି ଓଡ଼ିଶାକୁ ଭାରତର ଏକ ପ୍ରମୁଖ ନିବେଶ ସ୍ଥଳ ଭାବେ ପ୍ରତିପାଦିତ କରିବାରେ ନୂଆ ଅଧ୍ୟାୟ ସୃଷ୍ଟି କରିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ତିରୁପତି ମନ୍ଦିର ଲଡୁରେ ମିଶ୍ରଣ ବିବାଦ ପରେ ଦେଶର ଅନ୍ୟ କେତେକ ବଡ଼ ବଡ଼ ମନ୍ଦିର ମଧ୍ୟ ସେମାନଙ୍କ ପ୍ରସାଦ ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରୁଥିବା ଦେଖିବାକୁ ମିଳିଛି। ଅଯୋଧ୍ୟା, ପ୍ରୟାଗରାଜ ଓ ମଥୁରାର ବଡ଼ ବଡ଼ ମନ୍ଦିର ସବୁ ନିଜର ପ୍ରସାଦ ବ୍ୟବସ୍ଥା ଓ ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ରାମ ଜନ୍ମଭୂମି ଅଯୋଧ୍ୟା ମନ୍ଦିରର ମୁଖ୍ୟ ପୂଜା ସୈତେନ୍ଦ୍ର ଦାସ ତାଙ୍କର ଚିନ୍ତା ପ୍ରକଟ କରି ମନ୍ଦିରକୁ ବାହାର ସଂସ୍ଥାରୁ ପ୍ରସାଦ ନ ଆଣିବାକୁ ଦାବି କରିଛନ୍ତି। ସେ କହିଛନ୍ତି ଯେ ମନ୍ଦିରର ଶୁଦ୍ଧତା ପାଇଁ ମନ୍ଦିର ଭିତରର ପୂଜାରୀମାନେ ମିଶି ପ୍ରସାଦ ତିଆରି କଲେ ଭଲ। ଏହାଛଡ଼ା ସେ ପ୍ରସାଦରେ ବ୍ୟବହୃତ ହେଉଥିବା ଘିଅର ଯାଞ୍ଚ କରିବାକୁ ମଧ୍ୟ କହିଛନ୍ତି। ଘିଅରେ ପଶୁ ଚର୍ବି ଓ ମାଛ ତୈଳ ମିଶୁଛି ବୋଲି ଅଭିଯୋଗ ହୋଇ ବିବାଦ ଉପୁଜିବା ପରେ ଏହି ମାମଲାରେ ଅନ୍ତରାଷ୍ଟ୍ରୀୟ ଷଡ଼ଯନ୍ତ୍ର ରହିଛି ବୋଲି ସେ କହିଛନ୍ତି। ତାଙ୍କ କହିବା କଥା ହେଲା, ଆମ ମନ୍ଦିର ପରିବେଶର ଶୁଦ୍ଧତାକୁ କ୍ଷୁଣ୍ଣ କରିବା ପାଇଁ ବାହାର ରାଷ୍ଟ୍ରର କିଛି ଶତ୍ରୁ ଜାଣି ଜାଣି ଏପରି କରାଉଛନ୍ତି। ରାମ ମନ୍ଦିର ବ୍ୟତୀତ ମଥୁରା ମନ୍ଦିରର ପୂଜାରୀ ପ୍ରସାଦ ବଦଳରେ ଏଣିକି ଫଳମୂଳ ଭୋଗ ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟାହୃତ ହେବେ ନର୍ସମାନଙ୍କ ଆନ୍ଦୋଳନ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ନର୍ସିଂ ସଂଘର ଆଲୋଚନା ସଫଳ ହୋଇଛି। ଆନ୍ଦୋଳନ ପ୍ରତ୍ୟାହାର କରିବାକୁ ନର୍ସିଂ ସଂଘ ରାଜି ହୋଇଛନ୍ତି ଏବଂ ପ୍ରତିଶ୍ରୁତି ଦେଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ସେପଟେ ନର୍ସମାନେ ଆନ୍ଦୋଳନରୁ ଓହରିବେ ନା ନାହିଁ, ସେ ନେଇ ଆଗାମୀ 2 ଘଣ୍ଟା ଭିତରେ ନିଷ୍ପତ୍ତି ନେବେ ବୋଲି ସଂଘ କହିଛି। ଗତ 4 ଦିନ ହେବ ରାଜ୍ୟବ୍ୟାପୀ ନର୍ସିଂ ଷ୍ଟାଫ୍ମାନେ ଆନ୍ଦୋଳନ କରୁଥିଲେ। 10 ଦଫା ଦାବି ପୂରଣ ପାଇଁ ଜିଦ୍ରେ ଅଡ଼ି ବସିଥିଲେ ନର୍ସ। ଏପରିକି ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାରୁ ରାଜ୍ୟବ୍ୟାପୀ ରୋଗୀଙ୍କ ଚିକିତ୍ସା ବାଧାପ୍ରାପ୍ତ ହୋଇଥିଲା। ଆଜି କ୍ୟାବିନେଟ୍ ବୈଠକ ପରେ ଲୋକସେବା ଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହ ଆଲୋଚନା କରିଥିଲେ ନର୍ସିଂ ଅଧିକାରୀ। ମନ୍ତ୍ରୀ ଦାବି ନେଇ ସକାରାତ୍ମକ ସଂକେତ ଦେଇଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି କହିଛନ୍ତି ସଂଘ। ଅକ୍ଟୋବର 2 ଆରମ୍ଭ ହେଉଛି ବିଜେଡ଼ିର ପଦଯାତ୍ରା। ଦୁଇଟି ପର୍ଯ୍ୟାୟରେ ହେବ ପଦଯାତ୍ରା। ପୂଜା ପରେ ଅକ୍ଟୋବର 21ରୁ 30 ଯାଏଁ ଚାଲିବ ପଦଯାତ୍ରା। ଶଙ୍ଖ ଭବନରେ ଏଥିପାଇଁ ମେଗା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଦଳର ବରିଷ୍ଠ ନେତା। ହେଲେ ଏହି ବୈଠକରେ ପଦଯାତ୍ରା ନେଇ ଆଲୋଚନା ସମୟରେ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜୁ ସାହୁ ପଦଯାତ୍ରାରେ ବିଶୃଙ୍ଖଳା ହୋଇପାରେ ବୋଲି ଅନୁମାନ କରୁଛନ୍ତି। ଶୁକ୍ରବାର ଦିନ ଦଳର ତମାମ ନେତାଙ୍କୁ ଡାକି ବୈଠକ କରିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗାମୀ ଦିନରେ କେମିତି ରହିବ ରଣନୀତି, ସେ ନେଇ ବିସ୍ତୃତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଦଳରେ ଥିବା ଫାଟକୁ ଯୋଡ଼ିବାକୁ ପ୍ରୟାସ କରିଛନ୍ତି। ହେଲେ ଏବେ ବି ଅନେକ ନେତା ବିଜେଡିର ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି। ବିଜେଡିର ପୁରୁଣା ନେତା ପରାଜୟର କାରଣ କହିଛନ୍ତି। ମଙ୍ଗଳା କିଷାନ କହିଛନ୍ତି, ଆଦିବାସୀ ବହୁଳ ଜିଲ୍ଲାରେ ଭୁଲ ବୁଝାମଣା ହେବାରୁ ଦଳର ପରାଜୟ ହୋଇଛି। ଅନେକ ଜିଲ୍ଲାରେ ସଂଗଠନ ଦୁର୍ବଳ ଥିଲା। ଯେଉଁମାନେ ସଂଗଠନ ଦାୟିତ୍ୱରେ ଥିଲେ, ସେମାନେ ଭୁଲ ପ୍ରାର୍ଥୀ ସୃଷ୍ଟି କଲେ। ଆମେରିକାରେ ବାତ୍ୟା ହେଲେନର ତାଣ୍ଡବ। ଉବୁଟୁବୁ ଫ୍ଲୋରିଡା। ଭାଙ୍ଗିଲା ଘର, ବୁଡ଼ିଗଲା ରାସ୍ତା। 225 କିଲୋମିଟର ବେଗରେ ପବନ ସାଙ୍ଗକୁ ବର୍ଷା ମାଡ଼ରେ ବେହାଲ ଦକ୍ଷିଣ ପୂର୍ବ ଆମେରିକା। ବାତ୍ୟା ହେଲେନରେ ମୃତ୍ୟୁ ସଂଖ୍ୟା 49କୁ ବୃଦ୍ଧି ପାଇଛି। ଅନେକ ଲୋକ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। 12ଟି ଜିଲ୍ଲାରୁ କୋଟିଏରୁ ଅଧିକ ଲୋକ ପ୍ରଭାବିତ ହେଉଛନ୍ତି। ଛଅଟି ଜିଲ୍ଲାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ହେଲେନର ସର୍ବାଧିକ ପ୍ରଭାବ ଫ୍ଲୋରିଡା, ଜର୍ଜିଆ, ଦକ୍ଷିଣ ଉତ୍ତର କାରୋଲିନା ରାଜ୍ୟରେ ପଡ଼ିଥିବା ଜଣାପଡ଼ିଛି।
ବାତ୍ୟା ପ୍ରଭାବରେ କେବଳ ଜର୍ଜିଆରୁ ଅତି କମ୍ରେ 11 ଜଣଙ୍କର ମୃତ୍ୟୁ ଘଟିଥିବା ଗଭର୍ଣ୍ଣର ବ୍ରିଆନ୍ କେମ୍ପ ସୂଚନା ଦେଇଛନ୍ତି। ସେହିପରି ହେଲେନରେ କ୍ଷତିଗ୍ରସ୍ତ ହୋଇଥିବା ଘରଗୁଡ଼ିକରେ ଏବେ ମଧ୍ୟ ଶତାଧିକ ଫସି ରହିଥିବା ସେ କହିଛନ୍ତି। ବାତ୍ୟା ଫଳରେ ଉତ୍ତର କାରୋଲିନାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ପାକିସ୍ତାନକୁ ଭାରି ପଡ଼ିଲା କାଶ୍ମୀର ବିରୋଧୀ ମନ୍ତବ୍ୟ। ଜାତିସଂଘ ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଭାବିକା ମଙ୍ଗଲାନନ୍ଦନଙ୍କ ଟାର୍ଗେଟ। ଜାତିସଂଘ ସାଧାରଣ ପରିଷଦ ବୈଠକରେ ପୁଣି ପଦାରେ ପଡ଼ିଲା ପାକିସ୍ତାନର ଦୋମୁହାଁ ନୀତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭାରି ପଡ଼ିଛି କାଶ୍ମୀର ବିରୋଧୀ ବୟାନ। ସରିଫଙ୍କ ମିଛ ଉପରୁ ପରଦା ହଟାଇବା ସହ କଡ଼ା ଜବାବ ଦେଇଛି ଭାରତ। କାଶ୍ମୀରରେ ଭାରତ ଏକତରଫା ମନମାନି ଚଳାଇଥିବା ୟୁଏନଜିଏରେ ମିଛ ଅଭିଯୋଗ ଆଣିଥିଲା ସରିଫ। ଏହା ସହ କାଶ୍ମୀରକୁ ପାଲେଷ୍ଟାଇନ ସହ ତୁଳନା କରିଥିଲେ, ଯାହାପରେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କୁ ଆଇନା ଦେଖାଇଛନ୍ତି ଭାରତର କୂଟନୀତିଜ୍ଞ ଭାବିକା ମଙ୍ଗଲାନନ୍ଦନ। ଆତଙ୍କୀକୁ ପ୍ରଶ୍ରୟ ଦେଉଥିବା ଦେଶ କାଶ୍ମୀରକୁ ପାଲେଷ୍ଟାଇନ ସହ ତୁଳନା କରିବା ହାସ୍ୟାସ୍ପଦ ବୋଲି ସେ କହିଛନ୍ତି। ଏହା ସହ ଜାତିସଂଘ ମହାସଂଘରେ ପାକିସ୍ତାନ ଆତଙ୍କୀ ଇତିହାସରେ ଚିଠା ଖୋଲି ଦେଇଛନ୍ତି। ହିଜବୁଲ୍ଲାର ମୁଖ୍ୟ ନସରଲ୍ଲାହଙ୍କ ଯୁଗ ଶେଷ। 32 ବର୍ଷ ଯାଏଁ ହିଜବୁଲ୍ଲାର ମୁଖ୍ୟ ପଦବୀରେ ଥିଲେ ନସରଲ୍ଲା। ଆଉ ଆଜି ତାଙ୍କ ମୃତ୍ୟୁ ହୋଇଛି ବୋଲି ଇସ୍ରାଏଲ ଡିଫେନ୍ସ ଫୋର୍ସ କହିଛି। ଗତକାଲି ରାତିରେ ଇସ୍ରାଏଲ ହିଜବୁଲ୍ଲାର ହେଡକ୍ୱାର୍ଟରରେ ଆକ୍ରମଣ କରିଥିଲା ଏବଂ ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା ନସରଲ୍ଲା ଏହି ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଇରାନ ଓ ହିଜବୁଲ୍ଲା ଏହାକୁ ଖଣ୍ଡନ କରିଥିଲା। ଆଜି ଅପରାହ୍ନରେ ଆଇଡିଏଫ୍ ଘୋଷଣା କରିଥିଲା କି ନସରଲ୍ଲାହଙ୍କ ମୃତ୍ୟୁ ହୋଇଛି। ଲେବାନନ ଗଣମାଧ୍ୟମ ଓ ହିଜବୁଲ୍ଲା ସଂଗଠନ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ହିଜବୁଲ୍ଲାର ସୁପ୍ରିମୋଙ୍କ ମୃତ୍ୟୁ ହୋଇଛି। ଗତକାଲି ରାତିରେ ଘଟିଥିବା ଆକ୍ରମଣରେ ନସରଲ୍ଲାହର ଝିଅ ଜୈନବର ମୃତ୍ୟୁ ହୋଇଛି। ଉଜ୍ଜୟିନୀ ମହାକାଳ ମନ୍ଦିରରେ ବଡ଼ ଅଘଟଣ। ଉଜ୍ଜୟିନୀର ମହାକାଳ ମନ୍ଦିରରେ ଶୁକ୍ରବାର ସନ୍ଧ୍ୟାରେ ପ୍ରବଳ ବର୍ଷା ଯୋଗୁଁ 4 ନମ୍ବର ଗେଟ୍ ନିକଟରେ ଥିବା ଏକ କାନ୍ଥ ଭୁଶୁଡ଼ି ପଡ଼ିବାରୁ କିଛି ଲୋକ ତଳେ ଦବି ଯାଇଥିଲେ। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆହତ ଶ୍ରଦ୍ଧାଳୁଙ୍କୁ ଉଦ୍ଧାରକାରୀ ଦଳ ତୁରନ୍ତ ଉଦ୍ଧାର କରି ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଜ୍ଜୟିନୀରେ ଏବେ ବି ଲଗାଣ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଧୋଇଦେଲା କାନପୁର ଟେଷ୍ଟର ଦ୍ୱିତୀୟ ଦିନ। ଗତକାଲି ବର୍ଷା ପାଇଁ ମାତ୍ର 35 ଓଭର ଖେଳ ହୋଇଥିଲା। ବାଂଲାଦେଶ ମାତ୍ର 107 ରନ୍ରେ 3 ୱିକେଟ୍ ହରାଇଥିଲା। କିନ୍ତୁ ଆଜି ଦ୍ୱିତୀୟ ଦିନରେ ପ୍ରବଳ ବର୍ଷା ଯୋଗୁଁ ଗୋଟିଏ ବି ବଲ୍ ପଡ଼ିପାରି ନାହିଁ। 29 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବାର ଆଶଙ୍କା ଥିବାରୁ ମ୍ୟାଚ୍କୁ ନେଇ ଆଶଙ୍କା ପ୍ରକାଶ ପାଇଛି। ପ୍ରଥମ ମ୍ୟାଚ୍ ଜିତି ଭାରତ 1-0ରେ ଆଗୁଆ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଖେଳାଯିବାର ସମ୍ଭାବନା କମ୍ ରହିଛି। ଯଦି ଏହି ମ୍ୟାଚ୍ ବାତିଲ ହୋଇଯାଏ, ତେବେ ଏହା ଭାରତ ପାଇଁ ଚିନ୍ତାର କାରଣ ହେବ। ମ୍ୟାଚ୍ ବାତିଲ ହେଲେ ଏହା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତର ଫାଇନାଲ ଖେଳିବା ଆଗରେ କଣ୍ଟା ହୋଇପାରେ। ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ 2.0ରେ ଜିତିପାରିଲେ ଭାରତର ଫାଇନାଲ ଖେଳିବା ରାସ୍ତା ସହଜ ହୋଇପାରିବ। ରିଲିଜର ପ୍ରଥମ ଦିନରୁ ହିଁ କମାଲ କରୁଛି ସିନେମା ଦେବରା ପାର୍ଟ 1। ରିଲିଜର ପ୍ରଥମ ଦିନରୁ ହିଁ କମାଲ କରୁଛି ସିନେମା ଦେବରା ପାର୍ଟ 1। ବଲିଉଡ ଓ ସାଉଥ ସିନେ ଇଣ୍ଡଷ୍ଟ୍ରିର ନାଁ କଳାକାରଙ୍କ ଅଭିନୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଜୁନିୟର ଏନ୍ଟିଆର୍, ସୈଫ ଅଲି ଖାନ ଓ ଜାହ୍ନବୀ କପୁରଙ୍କ ଚମତ୍କାର ଅଭିନୟ ସବୁ ବର୍ଗର ଦର୍ଶକଙ୍କ ମନ ଜିତିପାରିଛି। ଦେବରା ପାର୍ଟ 1ର ନିର୍ଦ୍ଦେଶନା ଦେଇଛନ୍ତି କୋରତାଲା ଶିବା। 300 କୋଟି ବଜେଟରେ ନିର୍ମିତ ଦେବରା ରିଲିଜର 12 ଘଣ୍ଟାରେ 30 କୋଟି ବକ୍ସ ଅଫିସ ଆୟ କରି ରେକର୍ଡ କରିଛି।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।